ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଏମିତି ରେସିପି ବନେଇବା ଯାହା ବିନା ସୋରିଷ ବିନା ଧନିଆରେ ଆପଣ ଏମିତି ସୁନ୍ଦର ଟେଷ୍ଟି ଆଉ ମଜାଦାର ଡେଲିସିୟସ୍ ରେସିପି ବନେଇ ପାରିବେ, ଯାହାକି ଆପଣ ଆଙ୍ଗୁଠି ଚାଟି ଖାଇପାରିବେ। ଦେଖିଲେ ଯେମିତି ଲାଗୁଛି ତ ଫ୍ରେଣ୍ଡସ୍, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ। ଆଉ ଆପଣ ଗରମ ଭାତ, ପୁରୀ, ପରଠା, ରୁଟି ଯେଉଁଥିରେ ବି ଆରାମସେ ଇଜିଲି ଖାଇପାରିବେ ଆଉ ସ୍ୱାଦିଷ୍ଟ ବି ଲାଗିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆସନ୍ତୁ ପ୍ରିପାରେସନ୍ ଦେଖିବା। ଆପଣ ତ ଦେଖିନେଲେ ଏଇଟା କ'ଣ ଆମର ହେଲା ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି କରି ବା ଚିଙ୍ଗୁଡ଼ି ଆପଣ ଝୋଳ ଯାହା ବି କୁହନ୍ତୁ ଫ୍ରେଣ୍ଡସ୍। ତ ସେଥିପାଇଁ ଏମିତି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଯାଇଛି, ଏଠି ଅଧା କେଜି ନେଇଛି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଆମର ଏମିତି ଚୋପା ଛଡ଼େଇ ତା ଲାଞ୍ଜ ମୁଣ୍ଡ ଛିଣ୍ଡେଇ ନେବା, ଯେମିତିକି ଆମର ଭଲରେ ମସଲା ବି ଭିତରେ ଭେଦିବ ଆଉ ଖାଇଲା ବେଳେ ଆମକୁ କିଛି ଅସୁବିଧା ହେବନି। ଯେମିତି ଯଦି ଆମେ ଚୋପା ନ ଛଡ଼େଇବା ହେଲେ ସେ ମସଲା ତେଲ ଭିତରକୁ ଲାଗିଯିବନି, ଅବା ଲାଗିବ ଯଦି ବି ହେଲେ ଖାଇଲା ବେଳକୁ କତା କତା ଟାଇପ୍ର ଲାଗିବ। ତ ସେଥିପାଇଁ ଆମେ ଏଇଭଳି ମିଡ଼ିୟମ୍ ବା ବଡ଼ ଚିଙ୍ଗୁଡ଼ି ଥିଲେ ତାକୁ ପୁରା ଖୋଳ ସଫା କରିନେଲେ ଆମକୁ ବି ଭଲ ଲାଗେ। ଖାଲି ଦେଖିବାଟା ସୁନ୍ଦର ନାହିଁ ଫ୍ରେଣ୍ଡସ୍, ଖାଇବାକୁ ବି ସେମିତି ଟେଷ୍ଟି ଆଉ ମଜାଦାର ହେବା କଥା। ଖାଲି ଦେଖା ସୁନ୍ଦର ହେଇଗଲେ ବି ହେବନି। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି ଦେଖନ୍ତୁ, ଲାଞ୍ଜ ମୁଣ୍ଡ ଛଡ଼େଇ ମୁଁ ଗୋଡ଼ ଆଉ ଖୋଳପା ଗୁଡ଼ିକ ଛଡ଼େଇକି ଭଲ ଭାବରେ ଚିଙ୍ଗୁଡ଼ିକୁ ଧୋଇ କ୍ଲିନ୍ କରିଦେଲି। ତାପରେ ତାକୁ ଲୁଣ ହଳଦୀ ଗୋଳେଇ 15 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି କଡ଼େଇରେ ତେଲ ଦେଇ ତାକୁ ଭାଜି ନେବା। ୟା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ତାକୁ ଛାଣି ନେଇଛି। ଏଇଭଳି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ଛାଣି ନେଲି। ଏବେ ଚିଙ୍ଗୁଡ଼ିକି ଆମର ଭଲ ଭାବରେ ଭାଜି ନେବା। ଭାଜି ନେବା ଯେମିତି ଆମର ପାଣି ମରି ପୁରା ଲାଲ ହେଇଯିବ ଚିଙ୍ଗୁଡ଼ି। ତ ବେଶୀ ଭାଜିବେନି ଫ୍ରେଣ୍ଡସ୍, ବେଶୀ ଭାଜିକି ପୁରା କଡ଼ା ଭାଜିଦେଲେ କ'ଣ ହେବ, ସେଇଟା ଶୁଖୁଆ ଟାଇପ୍ର ଶୁଖିଲା ଶୁଖିଲା ଲାଗିବ। ତ ସେମିତି ଜଷ୍ଟ ପାଣି ମରିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆମର ପାଣି ମରିଗଲାଣି। ଏବେ ଆଉ ଟିକେ ନାକୁ ଭାଜି କରି ଆମେ ତାକୁ ବାହାର କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଇ ପୁଣି ସେଇ କଡ଼େଇରେ ହିଁ ଆଉ 2 ପଳା ତେଲ, ଏଠି ଯେମିତି 25 ଗ୍ରାମ 30 ଗ୍ରାମ ଯେମିତି ତେଲ ଦେଇଦେଇଛି। ଗୋଟେ ବଡ଼ ପିଆଜକୁ କାଟି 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 କରି ଏଠି ଦେଇଦେଇଛି ଭାଜିବା ପାଇଁ। ଏଇଟା ଦେଖନ୍ତୁ, ଏମିତି ଆମେ ଭାଜି ନେବା ଏପଟ ସେପଟ କରି, ଯେମିତି ପିଆଜଟି ଲାଲ ହେଇଯିବ। ଏଥିରେ ଆମର ବଟା ମସଲା ଦେଇଦେବା। ବଟା ମସଲାରେ ମୁଁ ନେଇଛି ଏଠି ଗୋଟେ ବଡ଼ ପିଆଜ ଆଉ ଆପଣ ରସୁଣ 12 କୋଲା ନେଇଛି, ଜିଞ୍ଜର ଆପଣଙ୍କର ଅଦା ନେଇଛି 1 ଇଞ୍ଚର, ଆଉ 1 ଟେବୁଲ୍ ସ୍ପୁନ୍ ନେଇଛି ଜିରା, ଆଉ ଟିକେ ଆମର 7-8ଟି ନେଇଛି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଚିକଣ କରି ବାଟିଦେବେ। ବାଟି କରି ଫ୍ରେଣ୍ଡସ୍ ଆମେ ଦେଇଦେବା। ତାପରେ ଏକୁ ଆମେ କଷେଇ ଚାଲିବା। କଷିବା ମିନିମମ୍ ଆପଣ 4-5 ମିନିଟ୍ କଷିବା। ଏଥିରେ ଟିକେ ଖାଲି ହଳଦୀ ଗୁଣ୍ଡ ଏବେ ଦେଇଦେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ଆମେ ଆଉ ଟିକେ 2-3 ମିନିଟ୍ ତାକୁ ଏପଟ ସେପଟ ଭଲ କରି ଭାଜି ନେବା ମସଲାଟି, ଯେମିତି ଆମର କଞ୍ଚାପଣ ନ ରହେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଧା ଭଜା ହେଇଗଲା ପରେ ଏଥିରେ ଆମେ ଦେଇଦେବା ଟମାଟର। ଟମାଟର ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଯେତିକି ଦରକାର, ଆପଣ ଯଦି ଆଉ ଅଧିକା ଚାହୁଁଥାନ୍ତେ ଦେଇଥାନ୍ତେ, ମୁଁ ଏଠି ଗୋଟିଏ ଦେଇଛି। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ଫ୍ରେଣ୍ଡସ୍, ଆମର ଟମାଟର ମସଲା ସାଙ୍ଗରେ ଭଲ ଭାବରେ ମିଶିବା ପାଇଁ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଠି ମୁଁ ଦେଇଦେଇଛି ଆପଣଙ୍କର ଖଡ଼ଗପୁର ମସଲା 1 ଚାମଚ ଆଉ 1 ଚାମଚ ଚିକେନ୍ ମସଲା ଏଭରେଷ୍ଟର ଫ୍ରେଣ୍ଡସ୍ ଏଠି ଦେଇଦେଇଛି। ଏଭରେଷ୍ଟ ମସଲାଟା ମୋତେ ଟିକେ ବେଶୀ ଭଲ ଲାଗେ ଫ୍ରେଣ୍ଡସ୍। ତ ଏଠି ଆମେ 1 ଚାମଚ ଲଗଭଗ ଚିକେନ୍ ମସଲା ଆଉ 1 ଚାମଚ ଏଠି ଖଡ଼ଗପୁର ମସଲା ଦେଇଦେଇଛି। ତ ଏବେ ଫ୍ରେଣ୍ଡସ୍ ତାକୁ ଭଲ ଭାବରେ ଆମେ ଏମିତି କଷେଇ କଷେଇ ଭଲ ଭାବରେ ଟିକେ କଷି ନେବା। ଯେଉଁ ଆମର ମିକ୍ସିର ମସଲା ପାଣି ଯେଉଁ ଥିବ ତାକୁ ଧୋଇକରି ଆଉ ଟିକେ ଟିକେ ପାଣି ଦେଇ ଆପଣ ଭଲ ଭାବରେ କଷେଇ ନେବେ। ଏବେ ଫ୍ରେଣ୍ଡସ୍ ମୁଁ ଆଉ ଟିକେ ଦେଇଦେଇଛି ଏଥିରେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ କହିଲେ ଆପଣଙ୍କର ଏଥିରେ ଡାଲଚିନି ଆଉ ଟିକେ ଜାଇତ୍ରୀ ଆଉ ଟିକେ ଗୋଲମରିଚ ଏସବୁର ଗୁଣ୍ଡ କରି ମୁଁ ନେଇଯାଇଛି, ଗୋଟେ ଅଳେଇଚର। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲା। ଆଉ ଟିକେ ପାଣି ଦେଇ ଆମେ ଟିକେ ନାକୁ କଷେଇ ନେବା। ଏବେ ଟିକେ ନାକୁ ମୁଁ ଗରମ ମସଲା ପାଉଡ଼ର ଦେଇଦେଇଛି। ଆମେ ଆଉ ଓହ୍ଲେଇଲା ବେଳକୁ ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଦେବା, ହେଲେ ଆମର ତରକାରୀର ଯେଉଁ ବାସ୍ନାଟା ଆଉ ଟିକେ ବେଶୀ ସ୍ମେଲଟା ରହିବ ଆଉ ଆମକୁ ଖାଇବାକୁ ଆହୁରି ବେଶୀ ଭଲ ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍ ସେଠିରେ ଦେଇଦେବା ଆମେ ଆଳୁ, ଯେଉଁ ଛାଣିକି ରଖିଥିଲେ ଆଳୁ ଦେଇଦେବା, ଆଉ ଯେଉଁ ମାଛକୁ ଭାଜିକି ରଖିଥିଲେ ତାକୁ ବି ଦେଇଦେବା। ଦେଇଦେଇ ଏଠି ଆଉ 2-3 ମିନିଟ୍ ଭଲ ଭାବରେ ଆମେ ତାକୁ କଷି ନେବା। ଏଇଟା ହେଉଛି ମସଲାଟା ଯେତିକି କଷି ହେବ ସେତିକି ଆପଣଙ୍କର ତରକାରୀଟା ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏମିତି ଆମର ଭଜା ବେଳେ ଲୁଣ ଦିଆହେଇଥିଲା, ତାପରେ କଷା ବେଳେ ବି ଟମାଟର ପକାଇଲା ବେଳେ ଟିକେ ଦେଇଥିଲେ, ସେଇ ଅନୁସାରେ ଆପଣ ଲୁଣ ଭାବି କରିଦେବେ। ଆଉ ଯେତିକି ଆପଣଙ୍କ ଦରକାର ହେଉଥିବ, ଯେତିକି ଆପଣ ଝୋଳ କରିବାକୁ ଚାହୁଁଥିବେ। ତ ଅଧିକା ଲୁଣ ଦେଲେ ପୁଣି ଲୁଣିଆ ହେଇଯିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆମେ ସେ ତାକୁ ରଖେଇ ଭଳି 2-3 ମିନିଟ୍ ଭଲ ଭାବରେ କଷି ନେବା। କଷି ନେଇ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର କଷାଟି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଯେତେବେଳେ ମସଲା ଛାଡ଼ି ଆସିବ, ଆମର ଆଉ ମସଲା କଢ଼େଇରେ ଲାଗୁନଥିବ, ସେତେବେଳେ ଆମେ ଦେଇଦେବା ପାଣି। ଏବେ ପାଣି କେତେ ଦେବେ ଫ୍ରେଣ୍ଡସ୍? ଯେତିକି ଆପଣଙ୍କର ଦରକାର ହେବ, ତାଠୁ ଟିକେ ଅଧିକା ଦେବେ। ତାପରେ 5 ମିନିଟ୍ ଫୁଟେଇଲା ପରେ ଯେମିତି ଆମର ଏତିକି ଲେବଲ୍ ଆସିବ, ସେଥିପାଇଁ ମୁଁ ଆଉ ଟିକେ ନାକୁ ପାଣି ଦେଇ ତାକୁ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପାଣି ଦେଇ ମୁଁ ତାକୁ ଢାଙ୍କି ଦେଉଛି। ଢାଙ୍କି ଦେଇ ଫୁଲ୍ ଆଞ୍ଚ ଦେଇଦେବା, ଯେମିତି ଫୁଟିବାକୁ ଷ୍ଟାର୍ଟ କରିବ। ତାପରେ ଆଞ୍ଚକୁ ମଧ୍ୟମ କରିଦେବେ। ଏ ଫ୍ରେଣ୍ଡସ୍, ଦେଖିଲେ, ଏବେ ଟିକେ ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ଟିକେ ଆମର ଗରମ ମସଲା ପାଉଡ଼ର ଦେଇ ତାକୁ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି, ଆମର ଚିଙ୍ଗୁଡ଼ି ମସଲା କରି। ତ ଫ୍ରେଣ୍ଡସ୍, ଏମିତି ଆପଣ ଖାଇବେ, ଆପଣ ରୁଟି, ପରଠା, ନାନ୍ କି ଆପଣଙ୍କର ଭାତ, ବିରିୟାନୀ, ଯାହା ବି ଯାହା ସାଙ୍ଗରେ ବି ଖାଇବେ ଫ୍ରେଣ୍ଡସ୍, ଇଜିଲି ଆପଣଙ୍କୁ ଏକଦମ ଏତେ ଟେଷ୍ଟି ଆଉ ଡେଲିସିୟସ୍ ଲାଗିବ। ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଏମିତି ଟେଷ୍ଟି। ଥରେ ଟ୍ରାଏଲ୍ କରି ଜରୁର ଦେଖନ୍ତୁ ଫ୍ରେଣ୍ଡ ମୋ ପ୍ରୋସେସ୍ରେ, ତ ଆପଣ ବୁଝିପାରିବେ କେମିତି ଟେଷ୍ଟି ଲାଗୁଛି। ସେ ସୋରିଷ ଆଉ ଧନିଆ ମସଲାଠୁ ବି ବହୁତ ବେଟର୍ ସ୍ୱାଦ ଆଉ ଦେଖିବାକୁ ବି ସୁନ୍ଦର। ତ ଫ୍ରେଣ୍ଡସ୍, ଏହିପରି ସ୍ୱାଦିଷ୍ଟ ବ୍ୟଞ୍ଜନ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଜିର ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍। ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ।